ଏଠି ଭାଇମାନେ ସବୁ କରୁଛନ୍ତି ଅରୁଆ ଅନ୍ନ ଡାଲମା। ଟିକେ ବାଡ଼େଇ ଦେବା, ବାଡ଼େଇ ଦେଇକି ଯିବା ଘରକୁ। ଆଉ
କେକ୍ କାଟୁନୁ, ଚୁଡ଼ା ଘଷା କଣ ତୋ ପଛରେ? ଚୁଡ଼ା ଘଷାଟା ପଛରେ ଖାଇଲେ ହବନି?
ଟାଇମ୍ ଆସିଗଲାଣି 7ଟା, ତ ମୋତେ ଯିବାର ଅଛି ଇଣ୍ଡିଆ ଗୋଟେ ଜାଗାକୁ ପୂଜା କରିବାକୁ। ଏଇଟା ମୋର ଫାଷ୍ଟ ବର୍ଷ ପୂଜା କରିବା ପାଇଁ, ଫାଷ୍ଟ ବର୍ଷ ପୂଜା କରିବାର। ତ ମୋତେ ଯାହା ଯେତିକି ଜଣା ଅଛି, ଆକ୍ଚୁଆଲି ଆମର ଘର ପଛପଟେ ଯେଉଁ ମନ୍ଦିରଟା ଅଛି, ସେ ମନ୍ଦିର ଯିଏ ନନା ଅଛନ୍ତି, ମୋ ଭାଇନା ଯିଏ, ସେ ଭାଇନା ମୋତେ କହିଲେ ଚାଲିଯିବା। ତ ମୋତେ ବେଶୀ କିଛି ଜଣା ନାହିଁ, ଦେଖିବା କ'ଣ ହେଉଛି। ମୁଁ ଫାଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରିବି। ସେ ତାଙ୍କର ପୂଜା କରିବେ, ମୁଁ ବାସ୍ ହାତ ଟିକେ ଚଲେଇବି କି କ'ଣ କରିବି। ତ ଯିବା, ଦେଖିବା କ'ଣ ହେଉଛି। ଏବେ ମୁଁ ଏଇ ଯେଉଁ ଜିନିଷଟା ପିନ୍ଧିଛି, ଏଇଟାକୁ ବି ମୁଁ ପାଖାପାଖି ଅଧଘଣ୍ଟାର ୟୁଟ୍ୟୁବ୍ ଭିଡ଼ିଓ ଦେଖି ସଂଘର୍ଷ କଲା ପରେ ପିନ୍ଧିଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅଭିଷେକ ଆଚାର୍ଯ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍। ଗଣେଶ ପୂଜା ଆଜି, ଟାଇମ୍ ଟିକେ ଡେରି ବି ହେଇଗଲାଣି, ତ ଆଉ ଡେରି ନକରି ବାହାରି ଯିବା, କାହିଁକିନା ସିଏ କହିଥିଲେ ମୋତେ ଗୋଟେ ଟାଇମ୍ ଦେଇଥିଲେ। ମାନେ ସିଏ ଆକ୍ଚୁଆଲି ଯିଏ ପୂଜା ଭାଇନା ଅଛନ୍ତି, ପୂଜାରୀ ଭାଇନା, ସିଏ ରାତି 3:30ରୁ ଯାଇଛନ୍ତି। ତ ତାଙ୍କ ଫୋନ୍ ସବୁ ସୁଇଚ୍ ଅଫ୍ କରିଦେଉଛନ୍ତି। ଏ ଫୋନ୍ ଫାନ୍ କରିକି ହଇରାଣ କରିବେ ନା, ଆମ ପାଖକୁ ଜଲ୍ଦି ଆସ, ଆମ ପାଖକୁ ଜଲ୍ଦି ଆସ। ତ ସେ ମୋତେ ଗୋଟେ ଟାଇମ୍ ଦେଇଥିଲେ, ସେଇ ଟାଇମ୍ ଅଲରେଡ଼ି ହେଇଗଲାଣି, ଡେରି ହେଇଗଲାଣି। ସିଏ ଆସିଯିବେଣି କ'ଣ, ମୁଁ ଯାଉଛି ଭାଇ, ସେଠି ଗଲେ ଦେଖାଯିବ। ଟାଇମ୍ ଦେଇଥିଲେ ଏମିତି ହୁଏ, 8:30 ଟାଇମ୍ ଦେଇଥିଲେ, 8:30 ଟାଇମ୍ ଦେଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଆସି ପହଞ୍ଚି ଯାଇଛି, ଭିତରକୁ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋତେ କିଛି ଜଣା ନାହିଁ, ଜ୍ୟାକେଟ୍ ବହି ଫହି ନେଇକି ଆସିଛି, ଯାହା ହେବ ଦେଖାଯିବ। ଆଉ ମୁଁ ଜାଣିଥିଲି 8:30 କହିଛ ମାନେ ସେ 9ଟା ବାଜିବାଟା ଥୁଆ, 9ଟା 9:30 ହେବ। ମୁଁ ସେ 9ଟା ବେଳେ ବାହାରିକି ଆଇଲି, ତଥାପି ତମର ଆଉ ଅଧଘଣ୍ଟା।
ଯଜମାନ ଯଦି ଏଠି ରହିବ, ଏଠି ଦେଖ, ଆମେ ଫଟ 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 ମାରିଯିବା, 2 ଘଣ୍ଟା କାମ ଦେଢ଼ ଘଣ୍ଟା ସରିବ।
କେତେ ବଡ଼ କରିବା ଏଇଟାକୁ?
ସେତିକି।
ସେତିକି କରିବା।
ଚୈବ ଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ କେତୁ ଗଣାଧ୍ୟକ୍ଷ ବାଲଚନ୍ଦ୍ରୋ ଗଜାନନ। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଙ୍କଟେ ଚୈବ ନ ଜାୟତେ।
ସଂଗ୍ରାମେ
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପୂଜା ସରିଲା ଅବିକା ବାହାରିଆ। ଆଉ ଗୋଟେ ପୂଜା, ଆଉ ଗୋଟେ ଦୁଇଟା ପୂଜା ଅଛି, ସେ ଡାକୁଥିଲେ, ମୁଁ ଯିବିନି, ସେତେ କରିହେବନି ଭାଇ, ଯେତିକି ହେଲା ହେଲା। ବହି ଧରିକି ବସିଛି, ଅଧା ମନ୍ତ୍ର ପଢ଼ୁଛି, ଅଧା ମନ୍ତ୍ର ତାଙ୍କ ମୁହଁକୁ ଚାହୁଁଛି, ପଚାରୁଛି ଠାରିକି କେଉଁଠି ଅଛି କୁହ ବହିରେ। ଆଉ ଅବିକା ଯିବା, ଆମର ସେପଟେ ଆମ ନିଜ ପୂଜାଟା ଅଛି ନା, ସେପଟେ ପୁଣି କାମ କ'ଣ ଅଛି ସବୁ ଦେଖିବାକୁ ପଡ଼ିବ। ଫୋନ୍ ଆସିଲାଣି 2-3 ଥର, ବବଲୁ ଭାଇ 2 ଥର ଖଣ୍ଡେ କଲ୍ କରିସାରିଲେଣି। ଠିକ୍ ଅଛି, ଏ ଡାଲମା ପୁରା ରେଡ଼ି। ଆଉ କ'ଣ? ରୋଷେଇଆ ଖତରନାକ, ରୋଷେଇଆ ଦେଖିକି ଡାଲମା ଡରିଯିବ। ଆଉ ଶଳା ମୁଁ ଯାଉଥିଲି ଇଟିଲି ତରକାରୀ ଖାଇବାକୁ,
ଯାଇଥିଲି ଡାଲମା ଖାଇକି।
ଟିକେ ଖାଇଦେବି ଇଟିଲି ତରକାରୀ, ଦହିବରା ଆଳୁଦମ ଟିକେ କ'ଣ ବାଡ଼େଇ ଦେଇକି ଆସିଥାନ୍ତି। ଏଠି ଭାଇମାନେ ସବୁ କରୁଛନ୍ତି ଅରୁଆ ଅନ୍ନ ଡାଲମା, ଟିକେ ବାଡ଼େଇ ଦେବା, ବାଡ଼େଇ ଦେଇକି ଯିବା ଘରକୁ। ଆଉ ଘରେ ଏଇଆ ରୋଷେଇଟା ହେଇଯାଇଥିଲା, ଆଉ ହେଇଯାଇଥିଲେ ହେଇଯାଇଥାଉ, ଏଇଠି ମିଶିକି ଖାଇଦେବା। ଆକ୍ଚୁଆଲି ଆଜି ଗୋଟେ କ'ଣ ହେଇଛି କେସ୍, ମୁଁ ଗୋଟେ ପୂଜା କରିକି ଆଇଲି, ତାପରେ ଆଉ ଗୋଟେ ଦୁଇଟା କଲ୍ ଆସିଗଲାଣି। ମାନେ କଲ୍ ଆସିଗଲାଣି ମାନେ ମୁଁ ଏଇଟା ଘରକୁ ଯାଉଥିଲି କାମ ସାରିକି, ଭାବୁଥିଲି ଘରକୁ ଯାଇକି ଚେଞ୍ଜ ଫେଞ୍ଜ କରିଦେଇକି ଆସି ଏପଟେ ଖାଇବି। କିନ୍ତୁ ଜିନିଷ କ'ଣ ହେଇଗଲା, ଘରକୁ ଯାଇ ଚେଞ୍ଜ କରିବି କ'ଣ, ଆଉ ଗୋଟେ ପୂଜାରୁ, ଆଉ ଗୋଟେ ନର୍ସିଂ କଲେଜ ଅଛି, ନର୍ସିଂ କଲେଜର ପୂଜାରେ ମୁଁ ଯାଇକି ବସିଲି। ତାପରେ ପୁଣି
ଟାଇମ୍ ହେଲା 1:45 ହେଇଛି। ପୁଣି 2ଟା ବେଳକୁ ଆଉ ଗୋଟେ ଘରୋଇ ପୂଜା କରିବାର ଅଛି, ସେ ଗୋଟେ କଲ୍ ଆସିଲାଣି। ଆଉ ଏବେ ଏଠି ଖାଇଦେଇ ବାହାରିବା, 2ଟା ବେଳକୁ ଯାଇ ସେଠି ପହଞ୍ଚିବା। ଆଉ ଖଟାଟା ରେଡ଼ି, ଟମାଟୋ ଖଟା ପୁରା। ଏଇଟା ସାଧା ଡାଲମାଟା, ସେପଟେ ଡାଲମା ଅଛି, ଭାତ ପାଣି ଫୁଟିଲା, ଗରମ ହବ, ଖାଇଦେଇକି ଯିବା। ଆଉ ପୂଜା ସଇଲା, ପୂଜା ପୂଜି କାମ ସାରିଲି। ଆଜି ତାଙ୍କ ସାଙ୍ଗରେ ତ ଯାଉଥିଲି ପୂଜା କରିବାକୁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏକୁଟିଆ ନିଜେ ଗୋଟେ ପୂଜା କରିଛି। ମାନେ ଖତରନାକ ପୂଜାଟା ହେଇଛି। ତ ଜିନିଷ ହେଲା ସେଇଆ, ପୂଜା ତ ସମସ୍ତେ କରନ୍ତି, ବଟ୍ ମୁଁ କରିନଥିଲି କେବେ, ଆମର କେହି କେବେ, ମୁଁ କେବେ ପୂଜା କରିନଥିଲି। ତ ମୁଁ ଫାର୍ଷ୍ଟ ଟାଇମ୍ କଲି, ଗୋଟେ 200 ଟଙ୍କା ପାଇଲି। ଗଣେଶଙ୍କ ପୂଜା ଫାର୍ଷ୍ଟ ଟାଇମ୍ ଶୁଭାରମ୍ଭ ହେଲା, ଆଉ ଗୋଟେ ମଜା ଲାଗିଲା। କିଛିଟା ଜିନିଷ ମୋତେ ଜଣା ନଥିଲା, କିଛିଟା ଜିନିଷ ଜଣା ଥିଲା, ବହି ଫହି ଟିକେ ଦେଖିକି ଆଡ଼ଜଷ୍ଟ କରିଦେଲି, ହେଇଗଲା, ମ୍ୟାନେଜ୍ ହେଇଗଲା। ଅବିକା ଆମ ଯେଉଁ ନିଜ ଗଣେଶ ପୂଜା ଆମ କ୍ଲବ୍ର, ସେଇଟା ପାଇଁ ଆସିଛୁ। ସଜାସଜି ମାନେ କାମଠୁ ହେଇଯାଇଛି, ମାଇକ୍ ବାଲା, ସେ ଟେଣ୍ଟ ବାଲା, ବହୁତ ସାରା କାମ ସିଏ ହାଉଲେ ହାଉଲେ ଚାଲିଛି। ଆଉ ଟିକେ ପରେ ଷ୍ଟାର୍ଟ ହେବ ଆମର ଏଠି ପୂଜା। ବର୍ତ୍ତମାନ ଆସିଯାଇଛି ମୁଁ ଘରକୁ, ଚେଞ୍ଜ ଚାଞ୍ଜ କରିଦେଇଛି, ପିନ୍ଧି ଦେଇଛି, ବାସ୍ ଟିକେ ଚୁଟି ଫୁଟି ଟିକେ ସାଇଜ୍ କରିଦେଇ ବାହାରିବା। ପୂଜା ପାଇଁ ସବୁ ରେଡ଼ି। ସେ ନନା ଫନା ଆସିକି ମୋତେ ନନା ଜବରଦସ୍ତି କହୁଛନ୍ତି, ତୁ ଆଜି ବସ୍ ସନ୍ଧ୍ୟାବେଳେ ପୂଜାରେ ଆଉଥରେ। ମୁଁ କହିଲି ନାଇଁ ହେବନି, ଆମ ନିଜ ପୂଜା ଭାଇ, ମୁଁ କାମ ଫାମ ରହିବ ତ ପସିବୁଲ୍ ନୁହଁ ନିଜେ ବସିବା ସେଠି। ଏବେ ବାହାରିବା, ସେଠି କାମ ବହୁତ ଗୁଡ଼ିଏ ଅଛି। ମୁଁ ଜଷ୍ଟ ଆସିଥିଲି ଖାଲି ଘରକୁ ପିନ୍ଧି ଦେଇକି ଯିବାକୁ। ଏଠି ପୂଜା ଆମର ଝିଅ ଆମର ବାହାରିଛି, ଯିବ ଜିମ୍। କୁଆଡ଼େ ଯିବୁ? ଜିମ୍। ଗଣେଶ ପୂଜାରେ ତୋର ଆଉ ଜିମ୍।
ଭୋଜି ଅଛି।
ଏ ଏଇଠି ଗୋଟେ ପିଲା ଜିମ୍ ଯାଉଛି, ଗୋଟେ ପିଲା ଜିମ୍ ଯାଉଛି, ଆଡ଼େ ଭୋଜି କରିବ ଜିମ୍ରେ, ଖାଇବାକୁ ଯିବ, ପତଳା ହବ, ଆଡ଼େ ଖାଇବ।
ବାକି ଦିନରେ ତ ଥୋଡ଼ି ଖାଉଛି।
ଭଗବାନ କରନ୍ତୁ ସେ ଜିମ୍ରେ ଖାଲି କଦଳୀ ଅଣ୍ଡା ଏମିତିଆ ଖାଇବା ହୁଅନ୍ତା କି। ବିରିୟାନୀ ବିରିୟାନୀ ମୁଁ ଯୋଡ଼ାଏ ଜିମ୍ ଯାଇକି ଛାଡ଼ି ସାରିଲିଣି, ଦିଟା ଆଗରେ ଭୋଜି କରିସାରିଲିଣି, କୋଉଠି ବିରିୟାନୀ ଫିରିୟାନୀ ଏମିତି ତ ଆଜି ଯାଇ କି ଜିମ୍ ବେ।
ଜ୍ଞାନର ଆଲୋକ କର ପ୍ରକାଶିତ, ଚରଣେ ତୁମର କୋଟି ପ୍ରଣିପାତ।
ଯିବା।
ଶିବପୁତ୍ର ହେ ପାର୍ବତୀ ନନ୍ଦନ, ଏ ଭକତ ନେଉଛି ତୁମ ଶରଣ। ଦୁଃଖ ନେଇ ଦିଅ ମୁଖରେ ହରସ, ଆହେ ବିଦ୍ୟାଦାତା ଜୟ ଶ୍ରୀ ଗଣେଶ। ଅଜ୍ଞାନ ଅନ୍ଧକାର କର ବିନାଶ, ଆହେ ବିଦ୍ୟାଦାତା ଜୟ ଶ୍ରୀ ଗଣେଶ।
ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼। ମାନେ ଶୁଣିଦେଲେ ମନ୍ତ୍ର ଖାଲି ବୋଲିବାକୁ ଇଚ୍ଛା ହଉଛି ଅଧା ଅଧା।
ଓମ୍ ଆଗଚ୍ଛ ଦେବଦେବେଶ ସ୍ଥିର ଭବ ଯାବत् ପୂଜା ସମ୍ପ୍ରାୟ ଯଥାମେନ୍ଦିବରସାମ ହୃଦିସ୍ଥ ଜନାର୍ଦ୍ଦନ।
ଏବେ ଆସିଛି ଏଡ଼େ ସାଇଜିଆ ସେଉ କାହିଁ କାଟୁଛି?
ଗଣେଶକୁ ନ ପୂଜିକି ମୂଷାକୁ ପୂଜିବ, ଗଣେଶ ପୂଜିବାକୁ ଆଉ ତାକୁ ପୂଜିକି ତାକୁ ଯଦି ନ ପୂଜା କରେ।
ତଳେ ଖାଲ କରିଦେଇକି ପକେଇ ଦେଇଥିବ।
କପିଲ ଗଜକର୍ଣ୍ଣକः ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକः ଧୂମ୍ରକେତୁ ଗଣାଧ୍ୟକ୍ଷो ଭାଲଚନ୍ଦ୍ରୋ ଗଜାନନः। ଦ୍ୱାଦଶୈତାनि ନାମାନି ୟଃ ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା। ବଦ୍ଧଂ ଇଦଂ ମହାଗଣପତये ତବ ପବିତ୍ର ଚରଣାରବିନ୍ଦ ଯୁଗଳେ ଶ୍ରଦ୍ଧା ଭକ୍ତି ଉମଙ୍ଗ ଉତ୍ସାହ ପୂର୍ବକ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟେ।
ଏ ପତ୍ରରେ ଦିଅନ୍ତୁ, ସେଇ ପପାରନ୍ତନି ଫୁଲ।
ନମସ୍କାର କରନ୍ତୁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ୟତ୍ ପୂଜିତ।
କିଏ କାହାକୁ ମାରୁଛି? ସେ ତତେ ମାରୁଛି?
ଛୋଟ ବଡ଼ ସାଙ୍ଗ ହେଲା ତ ମାରୁଛି।
ତତେ କାମୁଡୁଛି? ତତେ ମାରୁଛି? ତତେ କ'ଣ କରୁଛି? ଛୋଟ ଛୋଟ କଥାରେ କାନ୍ଦେ। ତତେ କ'ଣ କରୁଛି? ତତେ କ'ଣ କରୁଛି? ଇଏ ଆହୁରି ଡେଞ୍ଜର।
ତାଠୁ ବେଶୀ ମୁଁ ୟାକୁ ମାରେ। ସେ ବହୁତ ଭଲ ମତେ ଖଣ୍ଡେ ଗୋଟେ ହେଇ ପୁରା ଦାଗ ପଡୁଛି।
ଏଇ।
ଓ ହେଇ ଦେଖ ଏଇ।
ତୁ ମାରୁଛୁ?
ମତେ ଚାପୁଡ଼ାଟା ଗୋଟେ ମାରିଥିଲା ବୋଲି ମୁଁ ତାକୁ କଣ କରୁଛି?
ଏଇରେ, ତୁ ମାରୁଛୁ?
ନା, ଏଇଟା କି ମିଛ କଥା।
ମିଛ କହୁଛୁ, ଭିଡ଼ିଓ ହଉଛି।
ମାମାକୁ ଦେଖାଅ।
ଭିଡ଼ିଓ ହଉଛି।
ଏଇଥିରେ ବାନ୍ଧ।
ପୂଜା ସରିଗଲା, ମୁଁ ଏବେ ଆସିଲି ଘରକୁ। ଆଉ ଗୋଟେ ଜିନିଷ ହେଲା, ମୁଁ ପୂଜା ବେଳେ ପୂଜା ମୋତେ କହିଲା, ମାନେ ପୂଜା ମାନେ ମୋ ଭଉଣୀ, ପୂଜା ବେଳେ ପୂଜା ମୋତେ କହିଲା ଯେ ଆଜି ବୋଉର ଜନ୍ମଦିନ, ବର୍ଥଡେ ଅଛି। ସେଇଟା ମୁଁ ସବୁ ବର୍ଷ ଗଣେଶ ପୂଜା ଦିନ ଥାଏ, ମୁଁ ଜାଣିଛି, ଭୁଲି ଯାଇଛି, ମନେ ନାହିଁ କି କ'ଣ, ମୁଁ ଭୁଲି ଯାଇଛି। ତ କେକ୍ ବେକ୍ ଗୋଟେ ଆଣିଛୁ, ତ ଏବେ କେକ୍ ବେକ୍ କାଟିଦେବା ଟିକେ। ବୋଉ ଜାଣିନି, ମାନେ ବୋଉ ଜାଣିଛି ଗୋଟେ କେକ୍ ବେକ୍ ଆସିବାର ଅଛି ବୋଲି। ଆକ୍ଚୁଆଲି ନନା ଯାଇଥିଲେ ବାହାରକୁ, ତ ନନାକୁ କହିଥିଲି ଗୋଟେ କେକ୍ ଆଣିବାକୁ, ସେ ନେଇକି ଆସିଛନ୍ତି ଗୋଟେ କେକ୍। କେମିତି କ'ଣ ହେଇଛି ଦେଖିବା ଚାଲନ୍ତୁ। ନିକନେମ୍ ନେଇକି ଆସିଛନ୍ତି ଆଉ ବୟଫ୍ରେଣ୍ଡ ତୋର ବାଛିକି ଆଣିଛନ୍ତି କେକ୍। ଏ ଦେଖିଲେ କେତେ ଭଲ ପାଉଛନ୍ତି।
ଜମା ଭଲ ଲାଗେ? କୋଉ ଫ୍ଲେଭରଟା ଭଲ ଲାଗେ? ବୋଉ ଭଲ ଲାଗେନି ବୋଉ?
ଦିଅ ଦିଅ, ମତେ ଦିଅ, ଚାବି ଦିଅ, ମୁଁ ନେଇ ଆସିବି।
ବୋଉ, କୋଉ ଫ୍ଲେଭର ଭଲ ଲାଗେ କହିଲୁ ତତେ? ଏଇଟା କୋଉ ଫ୍ଲେଭର? କଣ ଲେଖା ହେଇଛି ପଢିଲୁ? କଣ ଲେଖା ହେଇଛି ପଢିଲୁ? ପଢିପାରୁନି।
କେକ୍ କାଟୁନୁ, ଚୁଡ଼ା ଘଷା କଣ ତୋ ପଛରେ? ଚୁଡ଼ା ଘଷାଟା ପଛରେ ଖାଇଲେ ହବନି?
ତା ଚୁଡ଼ା ଘଷା ସରିନି ଆଉ।
ସେଇ ଖୋଳରେ ଲାଗିଛି ଇଏଟା, ନାଇଫଟା। ହୁଁ।
ତମେ ଦି ଜଣ ଅଲଗା ଅଲଗା ବସିବ ନାଇଁ? ଆଚ୍ଛା।
ହୁଁ।
Happy birthday to you. Happy birthday to you.
Happy birthday to
dear ବୋଉ। ମାନେ କହୁନା ମାନି ନା, ହାପି ବର୍ଥଡେ ମାନି କହୁନ, କହୁନ ଟିକେ କହୁନ। ଟିକେ ତା ନାକରେ ଲଗେଇ।
ନନା। ହୁଁ।
ବଢିଆ ଅଛି, ବଢିଆ ଲାଗୁଛି।
ଟେଷ୍ଟ ବଢ଼ିଆ ହେଇଛି।
ଲେଖାଟା ନାଁଟା ମାନି ଲେଖା ହେଇଛି ତ, ସେଥିପାଇଁ ଭଲ ଲାଗୁଛି।
ଏମିତି କିଛି ଥିଲା ଆଜିର ଦିନ।
ୟେସ୍, ଆଜି ବହୁତ ହି ଲମ୍ବା ଦିନ ଥିଲା, ବହୁତ ହି ଲମ୍ବା ଦିନ ଥିଲା, ବହୁତ କିଛି ହେଲା ଆଜି। ପୁରା ଗୋଟେ ମାନେ ଏକ୍ଜଷ୍ଟେଡ୍ ଡେ କାଇଣ୍ଡ ଅଫ୍। ମାନେ ଯେତିକି କାମ ହେଇଛି, ତିନିଟା ଭିଡ଼ିଓ ପାଇଁ କଣ୍ଟେଣ୍ଟ ବାହାରି ଯାଇପାରିଥାନ୍ତା। ଏଠି ଏତେ ବି ଏକ୍ଜାଜରେଟ୍ କରିବାର ନାହିଁ ଭିଡ଼ିଓଟାକୁ। ଯାହା ଯେତିକି ହେଇଛି ଗୋଟେ ଭିଡ଼ିଓରେ କରିବାକୁ ଟ୍ରାଏ କରିଛି। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ବଟ୍ ମୁଁ ଟ୍ରାଏ କରିବି ଭିଡ଼ିଓକୁ ସର୍ଟ କରିବାକୁ, ଟିକେ କ୍ରପ୍ କରିକି। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, good night, bye bye, take care.